ନମସ୍କାର, ଜୟ ଜଗନ୍ନାଥ। ମୁଁ ସଞ୍ଜିତା ସ୍ୱାଗତ କରୁଛି ଆପଣଙ୍କୁ ସୋନମ ଫ୍ୟାସନ୍ ଓଡ଼ିଆରେ। ଆପଣ ଯଦି କୁର୍ତ୍ତୀ କିମ୍ବା ଡ୍ରେସ୍ କଟିଂ କରୁଛନ୍ତି ଆଉ କାନ୍ଧ କେତିକି ରଖିବେ ଆପଣଙ୍କ ଡାଉଟ୍ ରହୁଛି, ତ ଆଜି ମୁଁ ଆପଣମାନଙ୍କୁ ବୁଝେଇଦେବି କେଉଁ ସାଇଜ୍ରେ ଆପଣମାନେ କାନ୍ଧ କେମିତି ରଖିବେ। ତ ସାଙ୍ଗମାନେ, ଯଦି ଆପଣ ଡ୍ରେସ୍ କିମ୍ବା କୁର୍ତ୍ତୀ ପିନ୍ଧୁଛନ୍ତି ଆଉ କାନ୍ଧର ଫିଟିଂ ଠିକ୍ ସେ ହେଉନି, କାନ୍ଧ ଖସିଯାଉଛି, ତାହେଲେ ସେ ଡ୍ରେସ୍ର ଲୁକ୍ ପୁରା ଖରାପ ହେଇଯାଇଥାଏ। ଆପଣ ଯଦି ଗୋଟେ ପରଫେକ୍ଟ ଡ୍ରେସ୍କୁ ବନେଇବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଦେଖନ୍ତୁ, କାରଣ ସବୁ ଡାଉଟ୍ ଆପଣଙ୍କର ଏଇ ଭିଡ଼ିଓରେ ହିଁ କ୍ଲିୟର ହେଇଯିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ସାଙ୍ଗମାନେ, ଡ୍ରେସ୍ଟିକୁ ବନେଇବା ପାଇଁ ଦେଖନ୍ତୁ, ମୁଁ ଏଠି ନେଇଯାଇଛି ଅସ୍ତ୍ର ଆଉ ତା ସହିତ ନେଇଯାଇଛି ଡ୍ରେସ୍ ପିସ୍। ତ ମୋତେ ଏଇଟା ଗୋଟେ କମେଣ୍ଟ ଆସିଥିଲା କି ଦିଦି, ବ୍ୟାକ୍ ନେକ୍ ଯଦି 6 ଇଞ୍ଚ ରହିବ, ଆମେ କାନ୍ଧ କେମିତି ମାପ ନେବୁ? ତ ଆପଣମାନଙ୍କର ସବୁ ଡାଉଟ୍ ଆଜି ହିଁ କ୍ଲିୟର ହେଇଯିବ। 6 ଇଞ୍ଚ, 7 ଇଞ୍ଚରେ ଆପଣମାନେ ନେକ୍ କେମିତି ନେବେ। ତ ଚାଲନ୍ତୁ, ସବା ପ୍ରଥମେ ଆମେ ଅସ୍ତ୍ରକୁ ଫୋର୍ ଫୋଲ୍ଡ କରି ରଖିଦେବା। ଆଉ ଦେଖନ୍ତୁ ସାଙ୍ଗମାନେ, ଏମିତି ଫୋଲ୍ଡ ସାଇଡ଼୍ଟା ମୁଁ ନିଜ ଆଡ଼କୁ ରଖିଛି ଆଉ ଖୋଲା ସାଇଡ଼୍ଟା ମୁଁ ବାହାର ଆଡ଼କୁ ରଖିଛି। ତ ସବା ପ୍ରଥମେ ଗୋଟେ ସିଧା ଲାଇନ୍ ଟାଣି ସାରିଲା ପରେ ଏବେ ଦେଖନ୍ତୁ ସାଙ୍ଗମାନେ, ଏଇଠୁ ଆମେ ମେଜରମେଣ୍ଟ ନେବା ଆର୍ମହୋଲ୍ ପାଇଁ, ଯେଉଁଟାକି କାଖ ପାଇଁ ଆମେ ମେଜରମେଣ୍ଟ ନେବା। ତ କାଖ ପାଇଁ ଏଇଠି ଦେଖନ୍ତୁ, ଆମେ 6 ଇଞ୍ଚ ଆଉ 2 ସୂତାରେ ମାର୍କ କରିଦେବା। ତ ଏଇଠି ଦେଖନ୍ତୁ, 6 ଇଞ୍ଚ 2 ସୂତାରେ ମାର୍କ କରିଦେବା। ଆଉ ଏଇଠି ଆମର ଆପେକ୍ସ ପଏଣ୍ଟ ଅଛି ଆମର 10 ଇଞ୍ଚ। ତ ମୁଁ ଏଇଠି ଅଧ ଇଞ୍ଚ ପ୍ଲସ୍ କରିକି 10.5 ଇଞ୍ଚରେ ମାର୍କ କରିଦେବି। ଆଉ ଏଇଠି ଦେଖନ୍ତୁ, ଆମର ୱେଷ୍ଟ ଲାଇନ୍ଟା ହେଉଛି 14 ଇଞ୍ଚ, ତ 14.5 ଇଞ୍ଚରେ ମାର୍କ କରିବି। ଆଉ ଏଇଠି ଆମେ ଦେଖନ୍ତୁ, ହିପ୍ ପାଇଁ 22 ଇଞ୍ଚରେ ମାର୍କ କରିଦେବା। ତ ଏଇ ମାର୍କ ଗୁଡ଼ା ଆମେ ଏମିତି କରିସାରିଲା ପରେ ସାଙ୍ଗମାନେ, ସବା ପ୍ରଥମେ ଏଇ ଲାଇନ୍ ଗୁଡ଼ାକୁ ସିଧା କରିଦେବା। ତ ସାଙ୍ଗମାନେ ଦେଖନ୍ତୁ, ଏମିତି ସବୁ ଲାଇନ୍ ଗୁଡ଼ାକୁ ଆମେ ସିଧା କରିଦେଇଛେ। ଏବେ ଆମେ କାନ୍ଧର ମାର୍କିଂ କରିବା। ତ ସାଙ୍ଗମାନେ, ସବୁବେଳେ ବ୍ୟାକ୍ ନେକ୍ ଆମର ବ୍ୟାକ୍ ନେକ୍ ହିସାବରେ ହିଁ କାନ୍ଧର ମାର୍କିଂ ହେଇଥାଏ। ତ ଆମର ଏଇଠି ବ୍ୟାକ୍ ନେକ୍ ଯେଉଁଟା ଅଛି, ସେଇଟା ଅଛି 6 ଇଞ୍ଚ। 6 ଇଞ୍ଚ ଡିପ୍ ନେକ୍ରେ ଆମେ ଡ୍ରେସ୍ଟିକୁ କଟିଂ କରିବା। ତ 6 ଇଞ୍ଚ ଯଦି ବ୍ୟାକ୍ ନେକ୍ ଆମର ଡିପ୍ ହେଉଛି, ତ ଆମେ ସେଥିରେ କାନ୍ଧ କେତିକି ରଖିବୁ? ସବୁ ସାଇଜ୍ରେ ଆପଣମାନେ ଏମିତି ହିଁ ମାର୍କ କରିବେ। ତ ଦେଖନ୍ତୁ ସାଙ୍ଗମାନେ, ଯେହେତୁ କି ଆମର ଯେଉଁ କାନ୍ଧ ଅଛି, ଫୁଲ୍ ସୋଲ୍ଡର ଯେଉଁଟା ଅଛି, ସେଇଟା ହେଉଛି 14 ଇଞ୍ଚ। ତ 14ର ଅଧା ହେଉଛି 7 ଇଞ୍ଚ। ତ 7 ଇଞ୍ଚରେ ପ୍ରଥମ ଗୋଟେ ମାର୍କ କରିଦେଲି। ଆଉ ଦେଖନ୍ତୁ ସାଙ୍ଗମାନେ, ଯଦି ଆପଣ 5 ଇଞ୍ଚ ବ୍ୟାକ୍ ନେକ୍ ଆପଣଙ୍କର 5 ଇଞ୍ଚ ଅଛି, ତାହେଲେ ଆପଣ କ'ଣ କରିବେ ନା, ଦେଖନ୍ତୁ, 14 ଇଞ୍ଚରେ 1 ଇଞ୍ଚ ଆପଣ ମାଇନସ୍ କରିଦେବେ, ମାନେ 13 ଇଞ୍ଚ ଆପଣଙ୍କର ହେଇଯିବ। ଆଉ 13 ଇଞ୍ଚକୁ ଆପଣମାନେ କ'ଣ କରିବେ ନା, ଅଧା କରିକି କାନ୍ଧର ମାର୍କିଂ କରିବେ ସବୁ ସାଇଜ୍ ପାଇଁ। ଏଇଟା ଆପଣଙ୍କର 14 ଇଞ୍ଚ ଯଦି କାନ୍ଧ ହେଉଛି, ଏମିତି ମାର୍କ କରିବେ। 15 ଇଞ୍ଚ ହେଉଛି, 16 ଇଞ୍ଚ ହେଉଛି, ଆପଣମାନେ ଏମିତି ହିଁ ମାର୍କ କରିବେ। 5 ଇଞ୍ଚ ନେକ୍ ଯଦି ଆପଣ କାଟୁଛନ୍ତି, ତାହେଲେ 1 ଇଞ୍ଚ ଫୁଲ୍ ସୋଲ୍ଡରରେ ମାଇନସ୍ କରିଦେବେ। ତ ଏମିତି ମାର୍କ କରିଦେବେ। ଏବେ ଦେଖନ୍ତୁ ସାଙ୍ଗମାନେ, ଯଦି ଆମେ 6 ଇଞ୍ଚ କରିବା ଆଉ 2 ସୂତା, ଦେଖନ୍ତୁ, ଏଇଠୁ ଆମେ 7 ଇଞ୍ଚରେ ପ୍ରଥମ ମାର୍କ କରିଦେଇଛେ। ଆଉ ଏଇଠୁ ଅଧ ଇଞ୍ଚ ଆମେ ଯଦି ମାର୍କ କରିବା, ତାହେଲେ ହେବ ଆମର 5 ଇଞ୍ଚ। ଆଉ 2 ସୂତା ଆମେ ଯଦି ଭିତରକୁ ମାର୍କ କରିବା, ତାହେଲେ ଏଇଟା ହେବ ଆମର 6 ଇଞ୍ଚ। ମାନେ ଟୋଟାଲ୍ ଆମ କାନ୍ଧ ଯେତିକି ଅଛି ତାର ଅଧା କରିବା ଆଉ 75 ସେମି ଆମେ ଏଇଠି ମାଇନସ୍ କରିଦେବା। 6 ଇଞ୍ଚ ଯଦି ଆପଣଙ୍କ ନେକ୍ ଡିପ୍ ଅଛି କି 6.5 ଇଞ୍ଚ ନେକ୍ ଡିପ୍ ଅଛି, ତାହେଲେ ଆପଣମାନେ ଏମିତି କାନ୍ଧର ଅଧା ମାର୍କ କରିବେ ଆଉ ସେଥିରେ ଆପଣମାନେ 75 ସେମି ମାଇନସ୍ କରିଦେବେ ଆଉ ଲାଇନ୍ଟାକୁ ସିଧା ମାର୍କ କରିଦେବେ। ତ ସାଙ୍ଗମାନେ, ଏମିତି ମାର୍କ କରିସାରିଲା ପରେ ଦେଖନ୍ତୁ, ଏବେ ଆମେ ଅପର ଚେଷ୍ଟର ମାର୍କ କରିବା। ତ ଅପର ଚେଷ୍ଟ ଆଉ ଫୁଲ୍ ବଷ୍ଟ ଭିତରେ ମାର୍କିଂ ଏଇଥିପାଇଁ କରାଯାଏ, ତାହେଲେ ଫିଟିଂ ବହୁତ ହି ସୁନ୍ଦର ହେଇଥାଏ ସାଙ୍ଗମାନେ। ଯଦି ସାଙ୍ଗମାନେ ଫୁଲ୍ ବଷ୍ଟ ଆଉ ଅପର ଚେଷ୍ଟରେ 3 ଇଞ୍ଚ, 4 ଇଞ୍ଚ ପାଖାପାଖି ଗ୍ୟାପ୍ ରହିଛି, ତାହେଲେ ଆପଣମାନେ ଏମିତି ମାର୍କ କଲେ ଫିଟିଂ ବହୁତ ହି ପରଫେକ୍ଟ ହେବ। ତ ଦେଖନ୍ତୁ, ଏଇଠି ଆମର ଅପର ଚେଷ୍ଟ ଅଛି 34 ଇଞ୍ଚ। ତ 34 ସାଇଜ୍ରେ ଆମେ 2 ଇଞ୍ଚ ପ୍ଲସ୍ କରିବା, ତ ହେଇଯିବ ଆମର 36 ଇଞ୍ଚ। ତ 36 ଇଞ୍ଚକୁ ଚାରି ଭାଗରୁ ଗୋଟେ ଭାଗ ଆମେ ଏଇଠି ମାର୍କ କରିବା, 9 ଇଞ୍ଚରେ ମାର୍କ କରିବା, ଲୁଜିଂ ଆଡ଼୍ କରିକି ହେଉଛି। ଆଉ ଏଇଠୁ ଆମେ 1.5 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍। ସାଙ୍ଗମାନେ, ଏମିତି ମାର୍କ କରିପାରିବେ। ଏବେ ଦେଖନ୍ତୁ, ଆମର ଫୁଲ୍ ବଷ୍ଟ ହେଉଛି 36 ସାଇଜ୍। ତ 36 ସାଇଜ୍ର ଚାରି ଭାଗରୁ ଗୋଟେ ଭାଗ ହେଉଛି ଆମର 9 ଇଞ୍ଚ, 9 ଇଞ୍ଚ। ଆଉ ଅଧ ଇଞ୍ଚ ଆମେ ଏଇଠି ଲୁଜିଂ ଆଡ଼୍ କରିବା ଆଉ 1.5 ଇଞ୍ଚ ଆମେ ଏଠି ସିଲେଇ ମାର୍ଜିନ୍ ଆଡ଼୍ କରିବା। ତ ଅଧ ଇଞ୍ଚ ଯଦି ଆମେ ଏଠି ଲୁଜିଂ ଆଡ଼୍ କରୁଛେ, ତାହେଲେ ଆମର ଜାଣ ଏଇଠି 2 ଇଞ୍ଚ ଟୋଟାଲି ଆମର ଲୁଜିଂ ହେଇଗଲା। ମାନେ ଅପର ଚେଷ୍ଟରେ ମଧ୍ୟ 2 ଇଞ୍ଚ ଲୁଜିଂ ହେଲା ଆଉ ଫୁଲ୍ ବଷ୍ଟରେ ମଧ୍ୟ 2 ଇଞ୍ଚ ହିଁ ଲୁଜିଂ ହେଲା। ଏବେ ଦେଖନ୍ତୁ ସାଙ୍ଗମାନେ, ଏଇଠୁ ଆମର ଅଣ୍ଟା ହେଉଛି 30 ଇଞ୍ଚ। 30 ଇଞ୍ଚର ଚାରି ଭାଗରୁ ଗୋଟେ ଭାଗ ହେଉଛି 7.5 ଇଞ୍ଚ। ଆଉ ଏଇଠି ମୁଁ 75 ସେମି ଲୁଜିଂ ଆଡ଼୍ କରିବି, କାହିଁକିନା ଅଣ୍ଟା ପାଖରେ କଟନ୍ ଡ୍ରେସ୍। ତ ଆପଣ ନିଜ ହିସାବରେ ଏଇଠି ଲୁଜିଂ ଆଡ଼୍ କରିପାରିବେ। ଯଦି ପୁରା ଫିଟିଂ ପିନ୍ଧିବା ପାଇଁ ଚାହୁଁଛନ୍ତି, ତାହେଲେ ହାଫ୍ ଇଞ୍ଚ ଲୁଜିଂ ଆଡ଼୍ କରିବେ, ନହେଲେ ଏଇଠି 75 ସେମି ଦେଖନ୍ତୁ ମୁଁ ଲୁଜିଂ ଆଡ଼୍ କରିଛି ଆଉ 1.5 ଇଞ୍ଚ ସିଲେଇ ମାର୍ଜିନ୍। ଏମିତି ମାର୍କ କରିସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ଆମର ହିପ୍ ସାଇଜ୍ ଯେଉଁଟା ଅଛି 37 ଇଞ୍ଚ ଅଛି। ତ 37 ଇଞ୍ଚର ଚାରି ଭାଗରୁ ଗୋଟେ ଭାଗ ହେଉଛି 9.25 ଇଞ୍ଚ। 9 ଇଞ୍ଚରେ ଦୁଇ ସୂତା ମାର୍କ କରିବା ଆଉ ଏଇଠି ମଧ୍ୟ ଆମେ 75 ସେମି ଲୁଜିଂ ଆଡ଼୍ କରିବା। ତ ଏଇ ଲୁଜିଂ ଆପଣମାନେ ନିଜ ହିସାବରେ ଆଡ଼୍ କରିବେ। ତ ହାଫ୍ ଇଞ୍ଚ ମଧ୍ୟ ଲୁଜିଂ ଆଡ଼୍ କରିପାରିବେ ଆଉ ଦେଖନ୍ତୁ ଏଇଠି 75 ସେମିରେ ମଧ୍ୟ ଲୁଜିଂ ଆଡ଼୍ କରିପାରିବେ। ଯଦି ପୁରା ଫିଟିଂ ପିନ୍ଧିବା ପାଇଁ ଚାହୁଁଛନ୍ତି, ତ ସବୁଥିରେ ଆପଣମାନେ ଅଧ ଅଧ ଇଞ୍ଚ ଲୁଜିଂ ଆଡ଼୍ କରିବେ। ଏମିତି ମାର୍କ କରିସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ଫିଟିଂ ଲାଇନ୍କୁ ଏମିତି ମାର୍କ କରିଦେବା। ଆପଣଙ୍କ ପାଖରେ ଯଦି ସିଧା ସ୍କେଲ୍ ଅଛି, ଏମିତି ମାର୍କ କରିବେ ଆଉ ତାଠୁ ଭଲ ହେବ ଯଦି କର୍ଭ ସ୍କେଲ୍ ଏମିତି ଅଛି, ଲେଗ୍ କର୍ଭ ସ୍କେଲ୍ ସାହାଯ୍ୟରେ ଆପଣମାନେ ଏମିତି ମାର୍କ କରିଦେବେ। ଦେଖନ୍ତୁ ସାଙ୍ଗମାନେ, ଏମିତି ମାର୍କ କରିସାରିଲା ପରେ ମାର୍ଜିନ୍ ଗୁଡ଼ା ଯେଉଁ ଆମେ କଟିଂ ମାର୍କ ଲାଇନ୍ ଅଛି, ସେଇଟାକୁ ମଧ୍ୟ ମାର୍କ କରିଦେବା। ସାଙ୍ଗମାନେ, ଏମିତି ଆପଣ ସବୁ ସାଇଜ୍ରେ ଆପଣମାନେ ଏମିତି ହିଁ ମାର୍କିଂ କରିବେ, ଦେଖିବେ ଆପଣଙ୍କ ଡ୍ରେସ୍ ପୁରା ପରଫେକ୍ଟ ହେବ। ଡିପ୍ ନେକ୍ ଆକର୍ଡ଼ିଂ ଆପଣମାନେ ଏମିତି କଟିଂ କରନ୍ତୁ, ଅପର ଚେଷ୍ଟ ଫୁଲ୍ ବଷ୍ଟ ହିସାବରେ, ତ ଆପଣଙ୍କର ଫିଟିଂ ଦେଖିବେ ବହୁତ ହି ସୁନ୍ଦର ହେବ ସାଙ୍ଗମାନେ। ଆଉ ଏଇଠି ହାଲକା ଟିକେ ରାଉଣ୍ଡ ସେପ୍ ଦେଇଦେବା, ତାହେଲେ ଆମର ଏଇଠି ପଏଣ୍ଟ ହେବନି ଆଉ ଫିଟିଂରେ ବହୁତ ହି ସୁନ୍ଦର ଲାଗିବ। ଏମିତି ମାର୍କ କରିସାରିଲା ପରେ ଏବେ ଦେଖନ୍ତୁ ସାଙ୍ଗମାନେ, ଆମେ ଏଇଠୁ ମାର୍କ କରିବା, ଅଧ ଇଞ୍ଚ ବାହାର ପଟ ମାର୍କ କରିବା ଆଉ ଅଧ ଇଞ୍ଚ ଭିତରକୁ ମାର୍କ କରିବା। ଏମିତି ମଝିରେ ଯେଉଁ ମାର୍କ ସେଣ୍ଟର ଲାଇନ୍ ଅଛି, ସେଣ୍ଟର ଲାଇନ୍ରୁ ହାଫ୍ ହାଫ୍ ଇଞ୍ଚ ଭିତରକୁ, ହାଫ୍ ଇଞ୍ଚ ବାହାରକୁ ଏମିତି ମାର୍କ କରିଦେବା ଏମିତି। ତ ଆପଣମାନେ ଯଦି କିଛି ଡାଉଟ୍ ରହୁଛି, ଆଉ ଥରେ ନିଶ୍ଚୟ ଦେଖନ୍ତୁ ଆଉ ଭଲ ଭାବରେ ବୁଝନ୍ତୁ। ଆଉ ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ବାହାରକୁ ଯେଉଁ ଲାଇନ୍ଟା ଆମେ ମାର୍କ କଲେ, ୟା ଉପରେ ଆମେ ବ୍ୟାକ୍ ପାର୍ଟ, ବ୍ୟାକ୍ ଆର୍ମ ହୋଲ୍ର ରାଉଣ୍ଡ ସେପ୍ ଦେବା ଆଉ ଫ୍ରଣ୍ଟ ସାଇଡ଼୍ରେ ଏମିତି ଆମେ ଫ୍ରଣ୍ଟ ଆର୍ମ ହୋଲ୍ର ରାଉଣ୍ଡ ସେପ୍ ଦେବା। ତ ଏମିତି ଆର୍ମ ହୋଲ୍ ସେପ୍ ଦେଇସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ବାହାର ଲାଇନ୍ ଆଉ ଭିତରକୁ ଯେଉଁ ମାର୍କ କରୁଛେ ସେଇଟା ହେଲା ଫ୍ରଣ୍ଟ ସାଇଡ଼୍ ଲାଇନ୍। ତ ସାଙ୍ଗମାନେ, ଏମିତି ମାର୍କ କରିସାରିଲା ପରେ ଆମେ ଏବେ ବେକର ଚଉଡ଼ା ରଖିଛେ 2.5 ଇଞ୍ଚ ଆଉ ୟାର ଲମ୍ବ ଦେଖନ୍ତୁ 6 ଇଞ୍ଚ ଅଛି। ତ 6.5 ଇଞ୍ଚରେ ବ୍ୟାକ୍ ପାର୍ଟ ପାଇଁ ଏମିତି ମାର୍କ କରିଦେବା ଆଉ ୟାର ଚଉଡ଼ା ମୁଁ ଏଇଠି 3 ଇଞ୍ଚ ରଖିବି। ତ ଏମିତି ମାର୍କ କରିସାରିଲା ପରେ ଏଇଥିରେ ଆପଣମାନେ ରାଉଣ୍ଡ ସେପ୍ ଏମିତି ଦେଇଦେବେ କି ଆପଣମାନଙ୍କୁ ଯେଉଁ ବି ସେପ୍ ଦେବା କଥା, ଆପଣମାନେ ସ୍କୋୟାର ହଉ, ରାଉଣ୍ଡ ହଉ, ଏମିତି ମାର୍କ କରିଦେବେ। ଏବେ ଦେଖନ୍ତୁ ସାଙ୍ଗମାନେ, ଆମେ ଏମିତି ମାର୍କ କରିବା। ତ ଆମ ଲେନ୍ଥରେ ଯେତିକି ଆମର ରେଡ଼ି ଅଛି, ଲେନ୍ଥରେ ଆମେ ଏମିତି ଅସ୍ତ୍ରକୁ ନେଇଯାଇଛେ। ଏବେ ଟୋଟାଲ୍ ଆମେ ଲେନ୍ଥ ଏଟାକୁ ମାପିଦେବା, ଯେଉଁଟାକି ମାର୍ଜିନ୍ ସହିତ ଯେତିକି ଆମର ଆସୁଛି। ଆମେ ଏଇଠି ମେଜରମେଣ୍ଟ କରିସାରିଲା ପରେ ଦେଖନ୍ତୁ, ଏଇଠି ସିଧା ମାର୍କ କରିଦେବା ଆଉ ଏଇଠୁ ଆମେ 1.5 ଇଞ୍ଚ ପାଖାପାଖି ବାହାରକୁ ମାର୍କ କରିବା, ତାହେଲେ ୟାର ସେପ୍ଟା ଭଲ ହେଇଥାଏ। ଆପଣ ଚାହିଁଲେ ସିଧା ସିଧି ସେମିତି ମାର୍କ କରିପାରିବେ। ଏବେ ଦେଖନ୍ତୁ ସାଙ୍ଗମାନେ, ଏଇ ଦୁଇଟା ପଏଣ୍ଟକୁ ଆମେ ମିଶାଇଦେବା ଆଉ ମିଶାଇକି ଲାଇନ୍ଟାକୁ ଏମିତି ସିଧା କରିଦେବା। ଆଉ ଦେଖନ୍ତୁ ସାଙ୍ଗମାନେ, ହିପ୍ଟାକୁ ମୁଁ ଆଉ ଟିକେ ଉପରକୁ ମାର୍କ କରିବି। ତ ଏଇ ଲାଇନ୍ଟାକୁ ମୁଁ ଏଇଠି ଯାଏ ସିଧା ମିଶାଇ ଦେବି। ତ ମୁଁ ଏଇଠି 1.5 ଇଞ୍ଚ, 2 ଇଞ୍ଚ ପାଖାପାଖି ଉପରେ ଏଇଠି କଟ୍ଟାକୁ ରଖିବି, କିନ୍ତୁ ଆମେ ହିପ୍ ଲାଇନ୍ ଯେତିକି ଅଛି ସେତିକି ହିଁ ମାର୍କ କରିବାକୁ ପଡ଼ିବ। ତ ସାଙ୍ଗମାନେ, ଏମିତି ମାର୍କିଂ କମ୍ପ୍ଲିଟ୍ ହେଇଗଲା ପରେ ଆମେ ୟାର କଟିଂ କରିଦେବୁ। ତ ଚାଲନ୍ତୁ ୟାର କଟିଂ କରିଦେବା। ତ ସବା ପ୍ରଥମେ ଦେଖନ୍ତୁ ସାଙ୍ଗମାନେ, ଆମେ ବ୍ୟାକ୍ ଆର୍ମ ହୋଲ୍ରେ ହିଁ କଟିଂ କରିବା, ଫ୍ରଣ୍ଟ ସାଇଡ଼୍ରେ କଟିଂ କରିବାନି, କାରଣ ଏଇଠି ଆମର ଅସ୍ତ୍ର ଡବଲ୍ ଫୋଲ୍ଡରେ ଅଛି। ଆଉ ଏମିତି କଟିଂ କରିସାରିଲା ପରେ ଏଇଥିରୁ ଆମେ ଛୋଟ ଛୋଟ ନୋଜିସ୍ ଲଗାଇଦେବା, ଯେଉଁଥିରେ କି ସିଲେଇ କଲାବେଳେ ଆମକୁ ଜଣାପଡ଼ିବ କେଉଁ ସାରା ପଏଣ୍ଟ କେଉଁଟା। ଏବେ ଭିତରୁ ଗୋଟେ ଅସ୍ତ୍ରକୁ ଆମେ କାଢ଼ିଦେବା ଆଉ ଏଇଠି ଦେଖନ୍ତୁ ଆମେ ଆର୍ମ ହୋଲ୍ର କଟିଂ କରିଦେବା। ତ ଏମିତି ଆମର ଫ୍ରଣ୍ଟ ଆଉ ବ୍ୟାକ୍ ଆର୍ମ ପାର୍ଟର ଯେଉଁ କଟିଂ କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ ମେନ୍ ଫ୍ୟାବ୍ରିକକୁ ଫୋର୍ ଫୋଲ୍ଡ କରିକି ରଖିବା ଆଉ ଅସ୍ତ୍ରକୁ ତା ଉପରେ ରଖିକି ଯେତିକି ଆମର ଲେନ୍ଥ ଅଧିକା ଦରକାର ଅଛି, 44 ସାଇଜ୍ ଆଉ 42 ସାଇଜ୍, ଆପଣ ଲେନ୍ଥକୁ ମାର୍ଜିନ୍ ସହିତ ରଖିବେ ଆଉ ଏମିତି କଟିଂ କରିଦେବେ। ତ ସାଙ୍ଗମାନେ ଦେଖନ୍ତୁ, ଏମିତି ଆମର ଫ୍ରଣ୍ଟ ଆଉ ବ୍ୟାକ୍ ପାର୍ଟର କଟିଂ ତ ହେଇଯାଇଛି। ଏବେ ଆମେ ସ୍ଲିଭ୍ସର କଟିଂ କରିବା। ତ ସ୍ଲିଭ୍ସ କଟିଂ କରିବା ପୂର୍ବରୁ ଆମେ ଆର୍ମ ହୋଲ୍ ଚେକ୍ କରିବା। ଦେଖନ୍ତୁ, ଏଠି 7.5 ଇଞ୍ଚ ଆମ ଆର୍ମ ହୋଲ୍ ଆସୁଛି। ତ 7.5 ଇଞ୍ଚ ହିସାବରେ ଆମେ ଆର୍ମ ହୋଲ୍ର କଟିଂ କରିବା। ଦେଖନ୍ତୁ ସାଙ୍ଗମାନେ, ତ ଏଇଟା ହେଉଛି ଆମ ଚୁଡ଼ି ସ୍ଲିଭ୍ସ, ଯେଉଁଟାକି ଚୁଡ଼ି ସ୍ଲିଭ୍ସ, ଫୁଲ୍ ସ୍ଲିଭ୍ସ ମଧ୍ୟ କହୁଛନ୍ତି। ବହୁତ ଟ୍ରେଣ୍ଡରେ ଚାଲିଛି ଆଜିକାଲି ସମ୍ବଲପୁରୀ ଡ୍ରେସ୍ରେ ଫୁଲ୍ ସ୍ଲିଭ୍ସ। ତ ସେମିତି ହିଁ ଆମେ କଟିଂ କରିବା। ତ ଦେଖନ୍ତୁ, ସାଇଡ଼ରୁ ଯେଉଁ ବଳକା କପଡ଼ା ଅଛି ସେଇଥିରେ ଆମେ ମାର୍କ କରିବା। ତ ଏମିତି ଫୋର୍ ଫୋଲ୍ଡ କରିକି ରଖିଦେବା ଆଉ ଲେନ୍ଥ ଯେଉଁଟା ଅଛି 22 ଇଞ୍ଚ ଅଛି, 1 ଇଞ୍ଚ ଆମେ ଆଡ଼୍ କରିବା, 23 ଇଞ୍ଚରେ ମାର୍କ କରିବା। ଆଉ ଏଇଠି ଦେଖନ୍ତୁ ଆପଣମାନେ, ଏକ୍ସଟ୍ରା ଏଇଠି 5 ଇଞ୍ଚ, 6 ଇଞ୍ଚ ଆପଣମାନଙ୍କର ଯେତିକି ରଖିବା ପାଇଁ ଚାହୁଁଛନ୍ତି, ଏକ୍ସଟ୍ରା ରଖିପାରିବେ। ତ ମୁଁ ଏଇଠି 5 ଇଞ୍ଚ, 6 ଇଞ୍ଚ ପାଖାପାଖି ରଖିଦେଇଛି। ଆଉ ଦେଖନ୍ତୁ, ସିଧା ଲାଇନ୍ ଏମିତି ମାର୍କ କରିଦେବା। ଏବେ ଦେଖନ୍ତୁ ସାଙ୍ଗମାନେ, ଆମର ସ୍ଲିଭ୍ସର ଯେଉଁ ଏଇଠି ଡାଉନ୍ କରିବା, ଯେଉଁଟାକି 3.5 ଇଞ୍ଚରେ ଆର୍ମହୋଲ୍ ଡାଉନ୍ ପାଇଁ ମାର୍କ କରିବା। ଆଉ ବ୍ୟାକ୍ ପାର୍ଟକୁ ଆମେ ଯେଉଁ ମେଜରମେଣ୍ଟ କରିଥିଲୁ, ଆମେ ଆର୍ମହୋଲ୍ ମେଜରମେଣ୍ଟ କରିଥିଲୁ, 7.5 ଇଞ୍ଚ ଆସିଥିଲା। ତ ଏଇଠୁ ଦେଖନ୍ତୁ, ସିଧା ରଖିବା 1.5 ଇଞ୍ଚ, 2 ଇଞ୍ଚ ପାଖାପାଖି। ଆଉ ଏଇଠୁ ଆମେ 7.5 ଇଞ୍ଚ ଆର୍ମହୋଲ୍ ପାଇଁ ଯେଉଁ ମାର୍କ କରିଥିଲେ, ଚେକ୍ କରିଥିଲେ, ସେ ମାର୍କଟାକୁ ଆମେ ଏଇଠି ମାର୍କ କରିଦେବା। ଦେଖନ୍ତୁ ସାଙ୍ଗମାନେ, ଏମିତି ଆମେ ତିର୍ଛାରେ ରଖିବା ଏଇ ଲାଇନ୍ ଉପରେ ଆଉ 7.5 ଇଞ୍ଚ ଯେଉଁଠି ବି ହେଉଛି, ଆମେ ଏମିତି ମାର୍କ କରିଦେବା। ଏମିତି ମାର୍କ କରିସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ଏଇଠୁ ଆମେ 1.5 ଇଞ୍ଚ ପାଖାପାଖି ମାର୍ଜିନ୍ ପାଇଁ ଆଡ଼୍ କରିବା। ଆଉ ଉପରୁ ଏମିତି 2 ଇଞ୍ଚ ପାଖାପାଖି ସିଧା ରଖିକି ଏମିତି ଆର୍ମ ହୋଲ୍ର ଗୋଲେଇ ସେପ୍ ଦେଇଦେବା। ଆଉ ହାଫ୍ ଇଞ୍ଚ ପାଖାପାଖି ଆମେ ଭିତରକୁ ଡିପ୍ କରିକି ଏମିତି ସ୍ଲିଭ୍ସର ସେପ୍ ଦେଇଦେବା ଫ୍ରଣ୍ଟ ପାଇଁ। ଏବେ ଦେଖନ୍ତୁ ସାଙ୍ଗମାନେ, ଯେତିକି ଆମ ଫୁଲ୍ ସ୍ଲିଭ୍ସର ରେଡ଼ି ଲେନ୍ଥ ଅଛି, ସେ ଲାଇନ୍ଟାକୁ ପ୍ରଥମେ ଏମିତି ସିଧା କରିଦେବା। ସିଧା କରିସାରିଲା ପରେ ଏଇଠି ହିଁ ଆମେ ମହୁରୀର ମାପ ନେବା, ଯେଉଁଟାକି ଆମର ମହୁରୀ ଅଛି 8 ଇଞ୍ଚ। ତ ଏଇଠୁ ମୁଁ ଦେଖନ୍ତୁ ମାପ ନେଇଯିବି, 4 ଇଞ୍ଚରେ ମାର୍କ କରିବା। ତ ଆପଣମାନେ ଯେତିକି ଅଛି ଆପଣଙ୍କର ଫୁଲ୍ ଲେନ୍ଥର ମହୁରୀ ହାତର, ସେତିକି ଆପଣ ଅଧା କରିକି ମାର୍କ କରିବେ। ଆଉ 1.5 ଇଞ୍ଚ ପାଖାପାଖି ଏଇଠୁ ଏକ୍ସଟ୍ରା ମାର୍ଜିନ୍ ପାଇଁ ଆଡ଼୍ କରିଦେବା। ଏବେ ଦେଖନ୍ତୁ ସାଙ୍ଗମାନେ, ଆମେ ଯେଉଁ ଟୋଟାଲ୍ ଆଉ ଏକ୍ସଟ୍ରା 6 ଇଞ୍ଚ ପାଖାପାଖି ନେଇଥିଲୁ ଫ୍ୟାବ୍ରିକ୍, ସେଇ ଲାଇନ୍ ଉପରେ ମଧ୍ୟ ଆମେ ଏତିକି ହିଁ ମାର୍କ କରିବୁ ଆଉ ସିଧା ଲାଇନ୍ ଡ୍ର କରିଦେବୁ। ତ ଦେଖନ୍ତୁ ସାଙ୍ଗମାନେ, ଏମିତି ଆମେ ମାର୍କ କରିସାରିଲା ପରେ ଏଇଠି ମଧ୍ୟ ଆମେ ସେତିକିରେ ହିଁ ମାର୍କ କରିବୁ ଆଉ ଏଇ ଲାଇନ୍ଟାକୁ ବିଲକୁଲ ଏଇଠୁ ସିଧା କରିଦେବା। ଏବେ ଦେଖନ୍ତୁ ସାଙ୍ଗମାନେ, ଏମିତି ସ୍କେଲ୍ ସାହାଯ୍ୟରେ ଆମେ ସ୍ଲିଭ୍ସର ସେପ୍ ଦେଇଦେବା। ତ ଏମିତି ଆମେ ମାର୍କକୁ ରଖିବା ଫିଟିଂ ସାଇଡ଼୍ରେ। ଦେଖନ୍ତୁ, ଫିଟିଂ ସାଇଡ଼୍ରେ ଏମିତି ରଖିସାରିଲା ପରେ ଆମେ ମାର୍କିଂ କରିଦେବା। ଆଉ ସ୍କେଲ୍କୁ ହାଲକା ଟିକେ ଏଇଠୁ ଏମିତି କରିକି ଦେଖନ୍ତୁ, ମାର୍ଜିନ୍କୁ ଆମେ 1.5 ଇଞ୍ଚ ପାଖାପାଖି ଆମେ ମାର୍ଜିନ୍କୁ ଲଗାଇଦେବା। ତ ସାଙ୍ଗମାନେ, ମୁଁ ତ ଆଜି ବହୁତ ହି ସହଜ ଭାବରେ ଆପଣମାନଙ୍କୁ ଡ୍ରେସ୍ର କଟିଂ କରିବା ଶିଖେଇଲି। ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଜିର ଭିଡ଼ିଓଟି ମୋର ଜଣେ ସବସ୍କ୍ରାଇବର ଭଉଣୀଙ୍କ ଡିମାଣ୍ଡରେ ହିଁ ହେଇଛି। ସେ ଭଉଣୀ ଜଣକୁ କମେଣ୍ଟ କରିଥିଲେ କି ଦିଦି, 6 ଇଞ୍ଚ ଆମର ବ୍ୟାକ୍ ନେକ୍ ଅଛି, ତ ଆମେ ସୋଲ୍ଡର କେତିକି ରଖିବୁ? ତ ଆଶା କରୁଛି ଆପଣମାନଙ୍କ ମଧ୍ୟ ଡାଉଟ୍ଟା କ୍ଲିୟର୍ ହେଇଯାଇଥିବ, ସବୁ ସାଇଜ୍ରେ ଆପଣମାନେ ସୋଲ୍ଡର କେମିତି ରଖିପାରିବେ। ଆଶା କରୁଛି ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ତ ଏଇଟା ମୋର ଜଣେ ସବସ୍କ୍ରାଇବର ଭଉଣୀଙ୍କ ଡିମାଣ୍ଡ ଥିଲା, ତ ବ୍ୟାକ୍ ନେକ୍ 6 ଇଞ୍ଚ ହେଲେ ଆମେ କେମିତି ସୋଲ୍ଡର ନେବୁ। ତ ଆଶା କରୁଛି ସେ ଭଉଣୀଙ୍କର ଡାଉଟ୍ ତ କ୍ଲିୟର୍ ହେଇଯାଇଥିବ, ତାକୁ ଆପଣଙ୍କ ମଧ୍ୟ ଡାଉଟ୍ଟା କ୍ଲିୟର୍ ହେଇଯାଇଥିବ, କେଉଁ ସାଇଜ୍ରେ ଆପଣମାନେ କେତିକି କାନ୍ଧ ରଖିବେ। ତ ଆପଣମାନଙ୍କର ଯଦି କିଛି ଡାଉଟ୍ ଅଛି, ତ ଆପଣମାନେ ଏମିତି କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କର କମେଣ୍ଟରେ ମଧ୍ୟ ଏମିତି ଭିଡ଼ିଓ ଆଗକୁ ମଧ୍ୟ ଆଣିବି। ସାଙ୍ଗମାନେ, ଏଇ ଡ୍ରେସ୍ର ଷ୍ଟିଚିଂର ଭିଡ଼ିଓ ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ତ ମୋତେ କମେଣ୍ଟ କରନ୍ତୁ। ମୁଁ ୟାର ଭିଡ଼ିଓ ମଧ୍ୟ ଆପଣମାନଙ୍କ ସହିତ ସେୟାର କରିବି। ରହୁଛି, ଜୟ ଜଗନ୍ନାଥ।